ମୁରିବାହାଲ ବ୍ଲକଠାରେ କେଶରୀୟା ହିନ୍ଦୁ ବାହିନୀର ରାଜ୍ୟ ସଭାପତିଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ବ୍ଲକରେ ଶୁଖିଲା ଖାଦ୍ୟ ଏବଂ ମାସ୍କ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଥିଲା। ସଭାକୁ ପହଞ୍ଚିଲା ପରେ ସେହି ଅଞ୍ଚଳରେ ଚୋରା ଗାଈ ଚାଲାଣ କରାଯାଉଥିଲା, ଯାହାକୁ ବ୍ଲକ କାର୍ଯ୍ୟକର୍ତ୍ତା, ଜିଲ୍ଲା କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟ ସଭାପତି ମିଶି ଗାଈ ଚାଲାଣକୁ ବିରୋଧ କରିଥିଲେ। ସେମାନଙ୍କ ସହିତ ଆଲୋଚନା କଲାବେଳେ ସେମାନେ ଅତର୍କିତ ଭାବେ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ କି ରାଜ୍ୟ ସଭାପତି, ବ୍ଲକ ସଭାପତି, ଉପସଭାପତି ଆହତ ହୋଇଛନ୍ତି। ପ୍ରଥମେ ମୁରିବାହାଲ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି ଏବଂ ଲିଖିତ ଆକାରରେ ମୁରିବାହାଲ ଥାନାରେ ଏଫଆଇଆର୍ ଦିଆଯାଇଛି। ଆଗାମୀ ଦିନରେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି।
ଗତକାଲି କାଣା ହେଇছে ଆପଣଙ୍କ ଉପରେ? କେତେ ଜଣ ଆଘାତ ହେଇଛନ୍? ତାର ଉପରେ କାଣା ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଗତକାଲି ମୁରିବାହାଲ ବ୍ଲକ ମୁରିବାହାଲ ଗାଁରେ କେଶରୀୟା ହିନ୍ଦୁ ବାହିନୀ ମୁରିବାହାଲ ବ୍ଲକ ତରଫରୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା, ଯେନ୍ଥିରେ ବଲାଙ୍ଗୀର ଜିଲ୍ଲାର ନୂତନ ରୂପେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲା ସଭାପତି, ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି, ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତିଙ୍କୁ ସମ୍ବର୍ଦ୍ଧନା ଜଣାବାର ଥିଲା। ତତ୍ ସଙ୍ଗେ ସଙ୍ଗେ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ବଣ୍ଟନର କାର୍ଯ୍ୟକ୍ରମ ଥିଲା। ଆମେ ଯେତେବେଳେ ସଭାସ୍ଥଳକେ ଯାଇଥିଲୁ, ସେତେବେଳେ ସଭାସ୍ଥଳରୁ 100ରୁ 200 ମିଟର ଦୂରରେ 400ରୁ 500 ଗାଈ ଚୋରା ଚାଲାଣ କରାଯାଉଥିଲା। ସେଟାକେ ଦେଖିକିରି ଆମର ବ୍ଲକ ସଭାପତି ସାଙ୍ଗେ ଆମେ 5-6 ଜଣ ସେ ଜାଗାକେ ପହଞ୍ଚିକିରି ସେମାନଙ୍କ ସାଙ୍ଗେ ଆଲୋଚନା କରିଥିଲୁ। ସେମାନେ କହିଲେ ଯେ ଆମେ ରସିଦ ଦେଖେଇକିରି ଗାଈ ନେମୁ। ତ ଆମେ କହିଲୁ, ଠିକ୍ ଅଛି, ଯଦି ରସିଦ ଆପଣଙ୍କ ପାଖେ ଅଛି, ରସିଦ ନେଇକି ଆସୁନ୍, ଗାଈ ନେଇଯିବେ। ଆଉ ସେ ସମୟରେ ଆମେ ମୁରିବାହାଲ ଥାନାକେ ଯାଇଥିଲୁ। ମୁରିବାହାଲ ଥାନାରେ କେହି ଉପସ୍ଥିତ ନେଇଥାଇ, କୌଣସି ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର କିମ୍ବା ଏଏସ୍ଆଇ କେହି ନେଇଥାଇ। ଜଣେ କନେଷ୍ଟବଳ, ଜଣେ ହୋମଗାର୍ଡ଼ ଥିଲେ। ଆଉ ଆଇଏସ୍ସିଙ୍କୁ ଏବଂ ସେକେଣ୍ଡ ଅଫିସରଙ୍କୁ ଫୋନ୍ କଲା ସତ୍ତ୍ୱେ ସେମାନେ ଫୋନ୍ ନାଇଁ ଉଠେଇଥାଇ, ଯାହାଫଳରେ କି ଆମେ ପୁଣି ସେ ଜାଗାକୁ ଫେରିଥିଲୁ। ଫେରିଲା ପରେ ସେମାନେ ଆମର ସାଙ୍ଗେ ଆଲୋଚନା କଲାବେଳେ ଆତର୍କିତ ହିସାବରେ 30ରୁ 40 ଜଣ ଆମକୁ ଆକ୍ରମଣ କରିଥିଲେ, ଯେନ୍ ଆକ୍ରମଣରେ ଆମର 3 ଜଣ ଗୁରୁତର ହେଇଛନ୍ ଆଉ 2 ଜଣଙ୍କୁ ଆଂଶିକ ହିସାବରେ ଆହତ ଲାଗିଛି। ଆମେ ଥିଲୁ 6 ଜଣ, 6 ଜଣରୁ 5 ଜଣ ଆହତ ହେଇଛନ୍। ସେ ଭିତରୁ ପ୍ରଥମେ ମୋତେ ସେମାନେ ଆକ୍ରମଣ କରିଥିଲେ ଏବଂ ତାରପରେ ବ୍ଲକ ସଭାପତି ଆଉ ବ୍ଲକ ଉପସଭାପତିକି ଆକ୍ରମଣ କରିଥିଲେ, ଯେନ୍ମାନେ କି ବର୍ତ୍ତମାନ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ସର୍ଜରୀ ୱାର୍ଡ଼ରେ ଭର୍ତ୍ତି ହେଇଛନ୍। ତଥା ଆପଣମାନଙ୍କୁ ଜଣାବାର୍ ଲାଗି ଚାହୁଁଛେ, ସେମାନେ ଗଣମାଧ୍ୟମର ଗୋଟେ ବୈଦ୍ୟୁତିକ ଗଣମାଧ୍ୟମର ଜଣେ ମୁରିବାହାଲ ପ୍ରତିନିଧିର ମୋବାଇଲ, ସୁନାର ଚେନ୍ ଆଉ ତାଙ୍କର ମିଡ଼ିଆ ଚ୍ୟାନେଲର ବୁମ୍ ସେମାନେ ନେଇଯାଇଛନ୍ ଏବଂ ମୋର୍ ପକେଟରୁ 70ରୁ 80 ହଜାର ଟଙ୍କା ସେମାନେ ଘିଚିକି ନେଇଯାଇଛନ୍। ତାପରେ ଆମେ ଆସିକିରି ପୋଲିସ ଷ୍ଟେସନରେ, ମୁରିବାହାଲ ଥାନାରେ ଅଭିଯୋଗ କଲୁ। ହସ୍ପିଟାଲକେ ଯାଇକି ଟ୍ରିଟମେଣ୍ଟ ହେଇକି ଆମେ ଥାନାକେ ଫେର ଫିରଲୁ। ଫିରିଲା ପରେ ଆମେ ଲିଖିତ ହିସାବରେ ତାଙ୍କୁ ଅଭିଯୋଗ ଜଣେଇକି ଆମେ ପଳେଇ ଆସିଲୁ। କିନ୍ତୁ ଦୁଃଖର କଥା, କଣ୍ଟାବାଞ୍ଜି SDPO ଯେନ୍ ମନ୍ତବ୍ୟ ଦେଇଛନ୍, ବହୁତ ହାସ୍ୟାସ୍ପଦ। ସେ କହିଛନ୍, ଯଦି ସଂଗଠନ, ଏତେ ବଡ଼ ସଂଗଠନ ଯଦି ଗୋ ସୁରକ୍ଷା କରବାର୍ ଲାଗି ସେମାନେ ପ୍ରତିବଦ୍ଧ, ତାହେଲେ ସେମାନେ ଗାଈ ଚାଲାଣ ହେଉଥିବା ଗାଈମାନଙ୍କୁ ନେଇକି ନିଜର ଘରେ କାଁ ଲାଗି ନାଇଁ ରଖବାର୍? ଗୋଟେ ଏତେ ବଡ଼ ଅଫିସର, ଏତେ ବଡ଼ ର୍ୟାଙ୍କରେ ଥିବାର ଅଫିସର ଯେନ୍ ପ୍ରକାର ମନ୍ତବ୍ୟ ଦେଇଛନ୍, ବହୁତ ହାସ୍ୟାସ୍ପଦ। ତାକେ ଆମେ ତୀବ୍ର ନିନ୍ଦା କରୁଛୁ। ସେଥିର୍ଲାଗି ଆଜି ଆମେ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକେ ଯାଇଥିଲୁ। ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ଦାବିପତ୍ର ଦିଆଯାଇଛେ। ଯଦି ଏ ଘଟଣାର ଠିକ୍ସେ ତଦନ୍ତ କରିକିରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନାଇଁ ଗ୍ରହଣ କରାଗଲା, ଆଗାମୀ ଦିନରେ କେଶରୀୟା ହିନ୍ଦୁ ବାହିନୀ ସାରା ରାଜ୍ୟରେ ରାଜରାସ୍ତାକେ ଓହ୍ଲାବା, ଆନ୍ଦୋଳନ କରାଯିବା। ଆସନ୍ତା ସୋମବାର ଦିନଠାରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ସଦର ମହକୁମାରେ, ପ୍ରତ୍ୟେକ ଆରକ୍ଷୀ ଅଧୀକ୍ଷକ ଅଫିସରେ ଯାଇକରି ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରଖାଯାଇଛି।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।